ରତ୍ନମଣି, ରତ୍ନମଣି।
କଣ ରତ୍ନମଣି?
ରତ୍ନମଣି।
କଣ ରତ୍ନମଣି?
ରତ୍ନମଣି, ସେମିତି ହୁଅନି।
ଆଉ କେମିତି ହେବି?
ସେମିତି ହୁଅନି। ତମେ ଏଇଟା କୋଉଥିରେ ପିଟୁଛ ମତେ?
ଏଇଟା କୋଉଥିରେ?
ଏଇଟା କଣ?
ଏଇଟା?
ଏଇଟା ତମେ ଲାଟିନି ସଫା କର। ସେ ବଙ୍କା ବ୍ରସ ଭାଙ୍ଗି ହେଇଥିଲା, ତମେ ଲାଟିନି ଆଦରେ ସଫା କରୁଥିଲ।
ସେ ଲାଟିନି ଭଳିଆ ତମକୁ ବି ସଫା କରିଦେବି। ଦାଣ୍ଡ ଓଳେଇଲା ଭଳିଆ ସବୁ ତମର ଓଳେଇ ଦେବି।
ଦାଣ୍ଡ ଓଳେଇବ? ଦାଣ୍ଡ ଓଳଉଥିଲ, ତମେ ସ୍ୱାମୀକି ପିଟୁଛ ତା ଦେହରେ, ତମେ ଖରାପ ଲାଗୁନି?
କାଇଁ ଖରାପ ଲାଗିବ?
ଆଁ?
କାଇଁ ଖରାପ ଲାଗିବ?
ରତ୍ନମଣି।
କଣ ରତ୍ନମଣି, ରତ୍ନମଣି?
ମୋ ବୋଉ ମଧ୍ୟରେ ହାତ ଦିନ ତମେ ଝାଡୁର ପିଟିଲ।
ବୋଉ ଦେଇନଥିଲା, ମାଇକିନିଆ ଦବ। ବୋଉ ଅଲଗା, ମାଇକିନା ଅଲଗା।
ତମେ ମୋ କଥା ଟିକେ ବୁଝ।
କୋଉଟା ବୁଝେଇବ?
ତମେ ଯୋଉଟା ବାଡା ବାଡି କଣ କରୁଛ ଆଜି?
ବାଡେଇବିନି ଆଉ କଣ ପୂଜା କରିବି? ବାଡେଇବିନି।
କଣ ପାଇଁ ରାଗିଛ ମତେ କହିଲ? କଣ ପାଇଁ ତମେ ରାଗିଛ?
କଣ ପାଇଁ ରାଗିବିନି?
ମୁଁ ତ ଏପର୍ଯ୍ୟନ୍ତ ବୁଝିପାରୁନି ତମେ କାହିଁକି ରାଗିଛ, କାହିଁକି ବାଡଉଛ, ମୁଁ କିଛି ବୁଝିପାରୁନି।
ତମକୁ କେତେ ଥର କହିଲି ମୋର ଟମାଟୋ ଦରକାର, ଟମାଟୋ, ଟମାଟୋ, ଟମାଟୋ। ଆଣିଛ? ଆଣିଛ ଟମାଟୋ?
ଟମାଟୋ କଥା ତମେ କଣ ମତେ କହୁଛ, ମୁଁ କିଛି ବୁଝିପାରୁନି। ଟମାଟୋ, ଆରେ ଟମାଟୋ କଣ ପାଇଁ ଆଣିବି?
କଣ ପାଇଁ ଆଣିବ?
ହଁ।
ଟମାଟୋରେ ନା ମୁଁ ଗାଲକୁ ନାଲି କରିବି ଘଷିକିରି। କଣ ପାଇଁ ଟମାଟୋ, କଣ ପାଇଁ ଆସେଇ?
ଟମାଟୋ କଥା ତମେ ବୁଝୁନ, ଟମାଟୋ ଚାଷୀ ଆତ୍ମହତ୍ୟା କଲେଣି।
ଚାଷୀ ଆତ୍ମହତ୍ୟା କଲେ ତମକୁ ଆତ୍ମହତ୍ୟା କରିବାକୁ ମିଳୁନି? ନଙ୍ଗାନି ଘରକୁ ଆଉଛ।
ତମେ କଣ ମୁଣ୍ଡକୁ ଗେବିଲଣି କଥା?
ତାପରେ ମୁଣ୍ଡକୁ ତାପରେ ପାଟିକି ଗେବି ଦେବି। ଚିହ୍ନିନ ମତେ କିଏ?
ତ ସବୁ କହିବ, ମତେ ଟମାଟୋ କଥା କହିବ।
ଆଉ?
ନା, ଟମାଟୋ ଯୋଉ ପରିସ୍ଥିତି।
ଟମାଟୋ ନହେଲେ ମୁଁ ଖାଇପାରିବିନି, ଖାଇପାରିବିନି, ଖାଇପାରିବିନି।
ତମ ଘରେ ଏମିତି ଟମାଟୋ ଖାଉଥିଲ?
ଖାଇଟି ଜମା ସିଆଡକୁ ଯାଅନି, ଘର ଆଡେ ଜମା ଯିବନି, ଚିହ୍ନିନ? ଟୋଟାଲି ଉତାର ଦେବି ତମ ଦେହରେ ସବୁ କିଛି। ଧୂଳି ମଳି କିଛି ରଖିବିନି।
ହଁ।
ସବୁ ଉତାର ଦେବି।
ଉତାର ଦବ?
ହଁ, ଉତାର ଦେବି।
ବେଶୀ କଥାବାର୍ତ୍ତା କର, ଟମାଟୋ କଥା ମତେ କଣ, ଟମାଟୋ ଆସିପାରିବନି ଘରକୁ।
ଟମାଟୋ ମୁଁ କହୁଛି ଆସିବ।
ଟମାଟୋ ତୋ ବାପା କହିଲେ ଗୋଟେ ଶୀତଳ ଭଣ୍ଡାର କରିଥାନ୍ତା।
କାଇଁ ତମ ବୋଉ କହିଲନି ଗଛ କିଆରିରେ ଲଗେଇ ଦେଇଥାନ୍ତା? ମୋ ବାପା ନା କଣ ଧରୁଛ?
ଆଉ ତ ମୋ ବୋଉ ନା କଣ କହିଲୁ?
ତମେ କାଇଁ ମୋ ବାପା ନା ଧରିଲ? ହାଇ ଜାଣିଛ, ଚଢିଯିବି ଜାଣିଛ।
ଚଢିଆ ଛଡା ଆଉ କିଛି କରୁଛୁ?
ଆଉ?
ସବୁ ଏପିସୋଡ ଚଢିଯିବୁ, ଚଢିଯିବୁ।
ଚଢିଯିବି ଆଉ ତମ ଭଳିଆ ଘଇତା ମାନଙ୍କ ଉପରେ ଚଢିବାଟା ଠିକ।
ଦେଖ, ମୋ କଥା ଟିକେ ଶୁଣ ରତ୍ନମଣି।
କଣ ଶୁଣେଇବି?
ରତ୍ନମଣି, ତମେ ବୁଝ ନା, ତମେ କଥାଟା ବୁଝ। ଯେତେବେଳେ ଟମାଟୋ ରେଟ୍ କମ ଥିଲା, ସେତେବେଳେ ଶସ୍ତା ଥିଲା, ମାନେ ମୁଁ ଟମାଟୋ ତମକୁ ଭସାଇ ଦେଇଛି। ତମେ ଟମାଟୋ ଦିନା କଥା ନାହିରେ ଦେଇକି ଶୋଇଲ। ତମେ କହିଲ ଟମାଟୋ କାଟିକି ନାହିରେ ଦେଲେ ପେଟ ଥଣ୍ଡା ରହିବ।
ହଁ।
କେଜି କେଜି ଟମାଟୋ ତମେ ନାହିରେ ଚାଲିଲା।
ହଁ, ଏବେ ବି ସେମିତି ଆଣିବ। ଏବେ ସେତେବେଳେ ଅସୁବିଧା ହଉଛି।
ବର୍ତ୍ତମାନ ଯୋଉ ପରିସ୍ଥିତି, ବର୍ତ୍ତମାନ ଯୋଉ ପରିସ୍ଥିତି, ତମ ବାପାଙ୍କୁ କୁହ, ସିଏ ଗୋଟେ ମୁଁ ଯଦି ପାରୁଛନ୍ତି ଟମାଟୋ ପଠା।
ଏଇଟା ନେଇଲ, କିଭଳି ବାଜେ ଲୋକଟା କି ତମେ? ମୋ ବାପା ନା କଣ ଧରୁଛ?
କଥା ତମେ କଣ ମାରୁଛ କଣ କଥା?
ମାରୁଛ କଣ? ତମକୁ ପେଲୁଛି, ମାରୁନି। ଏଇଟା କଣ ମାର କୁହନ୍ତି? ଏଇଟା ପେଲା କୁହନ୍ତି। ବେଶୀ କଥା ତାକୁ ରୋଲ ମୋ ଆଗେ ଚଳିବ।
ତମେ କହିତେ ହଜାଲ, ମୁଁ ଭାବି ତମେ ଖେଞ୍ଚି ସାରିଲଣି, ମୋ ମୁଣ୍ଡକୁ ଖେଞ୍ଚି ସାରିଲଣି।
ସ୍ତ୍ରୀ ଉପରେ ହାତ ଉଠେଇବ?
କଥାବାର୍ତ୍ତା କରିବ, ଟମାଟୋ ଏ ଘରକୁ ଆସିବନି।
ମୁଁ କହୁଛି ଆସିବ।
ଯେପର୍ଯ୍ୟନ୍ତ ରେଟ୍ ନ ଖସିଛି ଟମାଟୋ ଏ ଘରକୁ ଆସିବ ନାହିଁ।
ଆସିବ ଟମାଟୋ।
ଟମାଟୋ ଆସିବ।
ଟମାଟୋ ଆସିବ, ଆସିକି ରହିବ। ଟମାଟୋ ମନେ ରଖ, ଘୋଷି ଦିଅ ଟମାଟୋ। କଣ କହିଲି? Don't touch me.
ଧନ, ରତ୍ନ ଧନ, ଧନ ଶୁଣ, ଟମାଟୋ ଆଜିକା ଡେଟ୍ରେ ଆମ ମଧ୍ୟବିତ୍ତ ପରିବାର ପାଇଁ ଏକ କଳଙ୍କର ଟୀକା।
ଏଠି କଣ ଭାଷଣ ପଢୁଛ?
ଟମାଟୋ ଆଜି କନ୍ଦେଇ ଦେଇଛି ଟମାଟୋ। ଆରେ କିଏ ଭୁଲ କରିଥିଲି ମୁଁ?
କୁଆଡେ ହଜିଗଲୁ ତୁ?
ତୋ ପାଇଁ ମୋ ସ୍ତ୍ରୀ ଆଜି ମତେ
ବାଡେଇଲା।
କୋଉଥିରେ?
ଝାଡୁରେ।
ତୁ ଏତେ ସ୍ୱାର୍ଥପର ହେଇଗଲୁ? କଣ ଆମ ପାଖରେ ଅଭାବ ଥିଲା? ହଠାତ୍ କି ତୁ ରେଟ୍ ବଢି ଯାଇକି ଯୋଉ ପରିସ୍ଥିତି କରୁଛୁ, ଆମ ମଧ୍ୟବିତ୍ତ ପରିବାର ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଝାଣ୍ଟି ହେଇକି ଡିଭୋର୍ସ ପର୍ଯ୍ୟନ୍ତ କଥା ପଳଉଛି। ଏତେ ସ୍ୱାର୍ଥପର! ଆରେ ତୁ ଯେତେବେଳେ ଶସ୍ତା ଥିଲୁ, ମୁଁ ଏଇ ହାତରେ ତତେ କେତେ ଚକଟିଛି। ଖାଲି ଲଙ୍କା ଦେଇକି ଚକଟିଲେ ତୁ ମୋ ଉପରେ ବିରକ୍ତ କହ, ଅଙ୍କଲ ରସୁଣ ଦବନି? ତୋ ସାଙ୍ଗେ ରସୁଣ ପକେଇଛି। ରସୁଣ ପକେଇ ସାରିଲା ପରେ, ଅଙ୍କଲ ଟିକେ ଡବଲ ହରିଣ ସୋରିଷ ତେଲ ଦବନି? ସୋରିଷ ତେଲ ପକେଇକି କେତେ ଥର ଚାଖଣା କରିଛି ଛକରେ। କେତେ ଶ୍ରଦ୍ଧା ଥିଲା ତୋ ପ୍ରତି। ଆମ ସାଙ୍ଗମାନେ କେତେ ମରାମରି ହେଇଛୁ ତୋରି ଚକଟା ଖାଇବା ପାଇଁ। ତୋ ଚକଟାରେ ଆମେ ସେତିକି ଆନନ୍ଦ ହଉଥିଲୁ, ମାନେ କୁଆଟ କୁଆଟ ଉଡ଼ି ଯାଉଥିଲା, ଜଣା ପଡୁନଥିଲା। କିନ୍ତୁ ସେ ଭଲ ପାଇବାକୁ ତୁ ଭୁଲି ଯାଇକି ଆମକୁ ପର କରିଦେଲୁ। ଇଏ ମଧ୍ୟବିତ୍ତ ପରିବାର ଆଜି କାନ୍ଦୁଛି, ସ୍ତ୍ରୀ ଆଜି ମତେ ବାଡ଼ଉଛି। ଧନ।
ସ୍ୱାମୀ।
ଦେଖ।
ଦେଖାଅ।
ତମ ପାଇଁ ଲମ୍ବା ଲମ୍ବା ବାଗଦା ଚୁଙ୍ଗୁଡ଼ି ଆଣିବି, ମଟନ ଆଣିବି, ଚିକେନ ଆଣିବି, ଯାହା କହିବ ତା ଆଣିବି, କିନ୍ତୁ ଟମାଟୋ କଥା ଧନ କହିବନି।
ତମକୁ କେତେ ଥର କହିଲି ମୋର ଟମାଟୋ ଦରକାର, ଟମାଟୋ ଦରକାର, ଟମାଟୋ ଦରକାର। ଆଉ କିଛି କଥା ମୁଁ ଶୁଣିବି? ଯାଅ, ଯେପର୍ଯ୍ୟନ୍ତ ଟମାଟୋ ନ ଆଣିକି ଆସିବ ତମେ ସେପର୍ଯ୍ୟନ୍ତ ମୋ ମୁଖ ଦର୍ଶନ କରିପାରିବନି। ମାଇଣ୍ଡ ଇଟ୍। କୋଉ ପଟେ ତମ ମୁହଁ? ଯାଉନ, ଠିଆ ହେଇଛ କଣ? କଣ ଦେଖିନ ମତେ କେବେ ନା କଣ? ଯାଅ, ଟମାଟୋ ଆଣିକି ଆସିବ, ଯାଅ।
ନିହାତି ଟମାଟୋ ଆଣିବା ଦରକାର ହଉଛି ନା।
ମୁଁ ଜାଣିଛି ତମକୁ ମୋ କଥା ଗୁଡ଼ାକ କେତେ କଟୁ ଭଳିଆ ଲାଗୁଥିବ, ହେଲେ I am sorry, ତମେ ମୋତେ କ୍ଷମା କରିଦେବ।
ତମେ ଯାଅ, ଟମାଟୋ ଆଣିଲେ ନ ଆଣିଲେ ମୋ ଇଜ୍ଜତ ରହିବନି ଏ କଲୋନୀରେ। ଏ କଲୋନୀ ଲୋକ ସାହି ପଡ଼ିଶା ଜାଣିଛ ନା ନାଇଁ, କେତେ ଫୁଲେଇକିରି ଜାଣିଛ ନା, ଆଜି ନା ଆମର ଏତିକି ଟମାଟୋ ଆଇଛି, ତାଙ୍କ ଘରେ କିନ୍ତୁ କିଛି ନଥିବ। ଆଉ ତମେ ଯଦି ନ ଆଣିଥିବ, ମୁଁ ତାଙ୍କୁ କ'ଣ କହିବି କହିଲ? ଯାଅ ଯାଅ ଟମାଟୋ।
ଦେଖ, ଆଜି ଯଦି ମୁଁ ଟମାଟୋ ଚେଷ୍ଟା କରିବି ଆଣିବା ପାଇଁ, କିନ୍ତୁ ତମେ ମୋତେ ଖୁସି କରିଦେବ ଆଜି।
ହଁ, ଯା।
ଟମାଟୋ ଆଣିଲା ପରେ
ଖୁସି କରିଦେବି ଆଉ।
କରିଦେବ ତ? ଏ ଜମା ଖୁସି ଆଗରୁ କରିନ ନହେଲେ କଥା।
ଯାଅ ଆଣିବ, ଏତେ ଗପନି।
ବାପି କଣ ବାଧ୍ୟ ତ ଯିବି ଆଉ।
ଯାଅ ଆଣିବ, ଯାଅ, ମୁଁ
ବନ୍ଧା ପଡ଼ିକି ଟମାଟୋ ନେଇକି ଆସିବି।
ହଁ, ଆଣିକି ଆସିବ ମତେ।
ଧନ୍ୟ ଏ ସ୍ତ୍ରୀ ଲୋକ, ତା ବିନା ଟମାଟୋରେ କିଛି ଯେମିତି ହଉନାହିଁ।
ହାଇ ଅଣେଇଲ, ବଡ଼ ପାଟି କରିବାକୁ ଜମା ମତେ କହିବ, ବାଧ୍ୟ କରିବନି। ଯାଅ, ସବୁବେଳେ ଡରିକି ରହିବ। ଯାଅ ଟମାଟୋ ଆଣିବ।
ଆଜ୍ଞା।
ଆଲୋ, ଏଇ ଝାଡ଼ୁରେ କେତେ ମାଇଲେ ତାଙ୍କୁ କେତେ କଷ୍ଟ ହେଇଥିବ। ହେଲେ ମୁଁ କ'ଣ କରିବି କହୁନ, ମୋତେ ପରିସ୍ଥିତି ବାଧ୍ୟ କଲା। ତା ଛଡ଼ା ଏ ଘଇତାମାନଙ୍କୁ ଝାଡ଼ୁ ପାହାର ନ ଦେବା ଯାକେ ଇଏ ଘଇତା ମାନେ ସାବାଡ଼ ହେବେନି। ନହେଲେ ମୁଁ ଯଦି ଆଜି ନ ବାଡ଼େଇଥାନ୍ତି, ସେ କ'ଣ ଯାଇଥାନ୍ତେ? ମୋର କିନ୍ତୁ ଟମାଟୋ ଆସିବା କଥା ଆସିବ। ଟମାଟୋ ନହେଲେ ମୋତେ ଜମା ଭଲ ଲାଗେନି ଆକ୍ଚୁଆଲି। ସେ ଯାଇଛନ୍ତି ମାନେ ନିଶ୍ଚିତ ଟମାଟୋ ଫମାଟୋ ଆଣିକି ଆସିବେ।
ହେଠି ରତନୀ, ତୋ ଶ୍ୱଶୁର କୁଆଡ଼େ ଗଲେ କି? ଆଉ ତୋ ଶ୍ୱଶୁର କାଲି ଯାଇଥିଲେ ମୋ ଘରକୁ, ଟମାଟୋ ଗୋଟେ ମାଗିଲେ। ଆଉ ତୁ ତ ଜାଣିଛୁ, ମୋ ଘରକୁ ଯାହା ବି ହେଲେ 2 ଦିନ କି ଥରେ ଲେଖା କିଲେ ଦେଢ଼ କିଲୋ ଲେଖା ଟମାଟୋ ଆସେ। ମୁଁ ଟିକେ ଗାଲରେ ଲଗେଇବାକୁ ଭଲ ପାଏ ନା, ସେଥିପାଇଁ ମୋ ସ୍ୱାମୀ ଆଣନ୍ତି।
ଓହୋ, ମାନେ ଦିନକୁ ଗୋଟେ ଦିନ ଛଡ଼ା ଦିନେ ତୋର ଘରକୁ?
ଆଉ ହଁ, ଟମାଟୋ ରେଟ୍ ବଢ଼ିଲେ ବି ମୋ ସ୍ୱାମୀ ମୋ ପସନ୍ଦଟା ଜାଣିଛନ୍ତି ନା। ତମ ଶ୍ୱଶୁର ଗୋଟାଏ ଟମାଟୋ ମାଗିଲେ ଯାଇକି, ଆଉ ଘରେ ତ ଗୋଟାଏ ଟମାଟୋ ଥିଲା, ଆଉ ବୁଢ଼ା ଲୋକ ଆଶା କରି ମାଗିଲେ, ମୁଁ କ'ଣ ମନା କରିପାରିଥାନ୍ତି? ତାଙ୍କୁ ଦେଲି, ଆଉ ସେ ତ ଫେରେଇବାର ନାଁ ଧରୁନାହାନ୍ତି। ଆଉ ହେଇଠି ବା ଅନେଇଲୁ, ତମ ଘରକୁ କ'ଣ ଟମାଟୋ ଜମା ଆସୁନି? ହେ, ଆମ ଘରେ ଅଣ୍ଡା ହଉ, ମାଛ ହଉ, ମାଂସ ହଉ, ମଟନ ହଉ, ଯାହା ବି ହଉ, ଆମର ଆଗ ଟମାଟୋ। 2 ଦିନକୁ ଥରେ ଲେଖା ପରା କିଲେ ଟମାଟୋ ଯାଉଛି, ଆଉ କେତେ ଟମାଟୋ ଆଣିବେ? ତମ ଶ୍ୱଶୁର ତ ଆଣିଥିଲେ, ଏପର୍ଯ୍ୟନ୍ତ ଫେରେଇବା ନାଁ ଧରୁନାହାନ୍ତି, ସେଇଥିପାଇଁ ବାଧ୍ୟ ହେଇକି ମୁଁ ଆସିଲି ଆଉ।
ମୋ ବାପା ଯାଇ ତମ ଘରୁ ଟମାଟୋ ଆଣିଥିଲେ?
ହଁ ପରା, ଟମାଟୋ ବିନା ମୁଁ ଖାଇପାରେ ନା।
ହଁ, ସେ ଟମାଟୋ ଭଳିଆଟା ହେଇଛି ଆଉ ନୁହେଁ। ସେ ଘରକୁ ଆସନ୍ତୁ, ତ ଘରେ କୁଆଡ଼େ ଟମାଟୋ ଅଛି, ସବୁଥିରେ ପଡ଼ୁଛି। ଦେଖିଲା ବେଳକୁ ଆମର କେଉଁଥିରେ କିଛି ନାହିଁ। ଆଜି ଘରକୁ ଫେରନ୍ତୁ, ତାଙ୍କର ମୋର ହେଇଯିବ, ବହି ଜଳିଯିବ। ବାପା, ବାପା, ବାପା!
ଜେଜେ, ଜେଜେ, ଶୁଣ ଟିକେ, ଜେଜେ ଶୁଣ, ଫ୍ରିଜରେ ଦିଟା ସେଉ ଅଛି, ଚାଲୁନ ଖାଇବ।
ନାଇଁ, ମୋ ଟମାଟୋ ଦରକାର।
ଟମାଟୋ ଦରକାର? ଡାଳିମ୍ବ, ଡାଳିମ୍ବ ଖାଇବ, ଚାଲୁନା।
ନାଇଁ, ମୋ ଟମାଟୋ।
ଏଟା କି ଅଯଥା ଲୋକ ଏ, ଟମାଟୋ ଟମାଟୋ କାହିଁ ହଉଛ? ଇଏ କଳା ଆଙ୍ଗୁର ଅଛି, ଦେବି, ଖାଇବ?
ନାଇଁ, ମୋ ଟମାଟୋ ଦରକାର।
ଦେଖୁନା, ଟମାଟୋ ଦରକାର। କିଏ ଟମାଟୋ ଥିଲେ ସିନା ଆଣିକି ଦେବି। ଟମାଟୋ ଦରକାର, ଟମାଟୋ ଦରକାର ହେଲେ କିଏ ଆଣିକି ଦବ ତମକୁ ଟମାଟୋ କହିଲ?
ବାପା।
ହଁ।
କ'ଣ ପଡ଼ିଶା ଘରକୁ ଯାଇଥିଲ?
ହଁ, ଯାଇଥିଲି।
କାଇଁ ଯାଇଥିଲ?
ଟମାଟୋ ମାଗି ଆଣି ଯାଇଥିଲି।
ନେଇ ବୟସ ତମ ଟମାଟୋ ଖାଇବାକୁ ଏତେ ମନ ହଉଛି?
କାଇଁ, କ'ଣ ହେଇଛି?
ତମେ ତମ ପୁଅ କହିଲନି ନେଇ ଆସିତେ? ପଡ଼ିଶା ଘରକୁ ଯିବା କ'ଣ ଦରକାର ଥିଲା?
ସେଠି ମଉସା, ପହରଦିନ ଆମ ଘରକୁ ଯାଇଥିଲ, ମତେ ଗୋଟାଏ ଟମାଟୋ ମାଗିଲ, ମୁଁ କହିଲି ଗୋଟାଏ ଦେଇହେବନି, ଫାଳେ। ତାପରେ ତମେ କହିଲ ମତେ ଫାଳେ ଦେ, ମୁଁ କହିଲି ନାଇଁ, ଫାଳେ ବି ଦେଇହେବନି। ତାପରେ ତମେ ମତେ କହିଲ ଚରୁଟେ ଦେ, ଚରୁଟେ ଦେଲି ନା ନାଇଁ? ତମ ମନ କଷ୍ଟ କଲି କି?
ଚେନେ ଚେନେ।
ଓହୋ।
ଦେଲି ନା ନାଇଁ? ସେଇ ଚେନା ହଉ କି ଚରୁଟେ ହଉ। ହେଇଠି ମଉସା, ତମେ କହିଲ, ତମ ମନ କଷ୍ଟ କରିକି ମୁଁ ତମକୁ ଫେରେଇ ଦେଇଛି?
ଆରେ।
ମୁଁ ଆଜି ଆସିଛି, ମୋ ଟମାଟୋ ମତେ ଫେରାଅ।
ଆରେ, କୋଉଠି ଦେଇଛ, କିଲୋ ନେଇଯିବ ହେଲା। ଖରା ଦିନ ଆସୁ, 5 ଟଙ୍କାରେ 5 କିଲୋ ଟମାଟୋ।
ହେଁ?
ସେତେବେଳେ କିଲୋ ନେଇଯିବ।
ହେଇଠି ମଉସା, ଅନେଇଲ, ମୋ ଟମାଟୋ ମତେ ଆଜି ଦିଅ, ନହେଲେ ମୋ ଖଚଡ଼ ରୂପ ଦେଖିବ। ଚିହ୍ନିଛ ମତେ? ହେଇଠି ଅନେଇଲ, ଚରୁଟେ ଦେଇଛି, ଫାଳେ ନେବି ହେଲା। ତାଠୁ ଦିନ ବଢିଲେ ଗୋଟାଏ ନେବି, ତାଠୁ ଦିନ ବଢିଲେ ପାଞ୍ଚଟା ନେବି, ଯେତେ ଦିନ ବଢି ଚାଲିଥିବ ସେତେ ନେବି। ଅନେଇଲ, ବୁଢା ହେଲେ ବୁଢା କାଳେ ଏମିତି ଟମାଟୋ ଖାଇଲା ବେଲା ହେଇଛ। ଚିହ୍ନିନ ମତେ? ମୋ ଟମାଟୋ ବେଗି ଦିଅ। ହେଇଠି ବା।
କୋଉ ଗାଁ ଝିଅ?
ଜେଜେ, ଏଟା ଲଙ୍ଗୁଳି ମାଗିନା ଭଳିଆ କ'ଣ ହଉଛି?
ଏମିତି କ'ଣ ହଉଛି?
ହେ ବୋଉ, ଏଭଳିଆ ଖଚଡ଼ ମାଇକିନା ମୁଁ ସଂସାରରେ ଦେଖିନି। ବୁଢା ହେଲାଣି, ଗାତକୁ ବାହାରି ଗଲାଣି, ଏମିତି ନାଳ ଝରି ପଡୁଛି ଟମାଟୋ ଟମାଟୋ। ପଡ଼ିଶା ଘରେ ଟମାଟୋ ଯାଇ ମୁହଁ ପୁରେଇଲଣି। ଜାଣି ପାରୁଛି ତାଙ୍କର ଯିଏ ଯାହା ଦୋଷ, ତମର ସେ ଯାହା ଦୋଷ। ମରଣ ଆଣିନ, ଖାଲି ଇଚ୍ଛା ହଉଛି କ'ଣ ନେଇ କ'ଣ କରିବ। ହାଇରି 10 ଟଙ୍କା ଏମିତି ଏମିତି କାହିଁ ହଉଛ? ଥରିଲଣି, ଗୋଟେ ଜାଗାରେ ବସିବ। ଟମାଟୋ କୋଉଠି ଟମାଟୋ ଝୁଲୁଛି? ପଡ଼ିଶା ଘରେ ଏମିତି ଟମାଟୋ ତମକୁ ବାସନା ହଉଛି। ତମ ପୁଅ କହିଲନି, ଇଜ୍ଜତ ମୋ ଖାଉଛ। ତମକୁ ସଫା ସଫା କହିଦଉଛି, ମୁଁ ଯାହା ରୋଷେଇବାସ କରିଦେବି ସେଇଆ ଖାଇବ ହେଲା। କାହା ହେଡ଼ା ଖିଆ ହେଡ଼ା ଖାଇଥିବେ ସମସ୍ତେ, ସେଇଆ ମୋ ମୁଣ୍ଡକୁ ଚଟଣି କରି ଖାଇଲେ ମୁଣ୍ଡ ଗରମ। ଆରେ ଟମାଟୋ ନ ଆସିବାକୁ, ଆରେ ହେଠି ମୋ ଟମାଟୋ ରୂପଟା ତମେ ଦେଖିନ, ମୋ ଗାଲ କୋଉ ଭଳିଆ ଦେଖୁଛ? ଟୋଟାଲି ଅନେଇଲେ ଟମାଟୋ ଭଳିଆ ନାଲ। ମୁଁ ରାଗିବି କାରଣ ବେଶୀ ହଉଛନ୍ତି।
ଏ ବୋଉ, ଜେଜେର ଫିଟ୍ସ ବାହାରିଛି, ମେଡିସିନ ଟିକେ ଆଣିବୁ।
ଆଉ ଧଳା।
ଆ ଭୁଟା ନେଇ ସେମିତି କଣ ଡେଉଁଛ? ମୁଁ କଣ ମୋ ବାଘ ନା ଭାଲୁ ତମକୁ ଖାଇ ଯାଉଛି? ଦେଖୁନ କେମିତି ଯାଉଛନ୍ତି, ଏତେବେଳେ ଆଉ ଡର ମାରୁନି ପଡ଼ିଶା। ଏମିତି ଟମାଟୋ ଏଗୁଡ଼ାକ ଆଉ ଇଏ ନାହିଁ, ଏବେ ଦେଖିକି ଯଦି ଡରି ଯାଉଛି।
ଟମାଟୋ ମୁଁ କଣ ଏକା ଖାଇଛି?
ଆଉ କିଏ ଖାଇଛି?
ଟମାଟୋ ଖାଇ।
ହଁ ବା, ତମେ ଚିରୁଡାଇ ଆଣିଥିଲ, ତା ଦେହରୁ ମୁଁ ଟିକେ ଖାଇଲି, ତମେ ଟିକେ। କେତେବେଳେ ଆଣିଛ ମତେ କହିଛ? କଣ ଟମାଟୋ ନେଇ କୋଉ ପଟେ ଖାଇଲ?
ସେଟା ତ କୋଉଥିରେ ଗୋଟା ପକେଇଲେ ତା ଚୋପା ବି ମିଳିଲାନି।
ଟମାଟୋ ଟୋଟାଲି ଭସେଇକି ଦେଇଥାନ୍ତି ନା। ମୁଁ ଯାଉଛି, ତମ ପୁଅ ଆସିଲେ କଥା ପଡ଼ିବ, ତାପରେ ମୁଁ ଯାହା କରିବି।
କ'ଣ ଜେଜେ ତମକୁ କହିବି?
ଆରେ ଟୋକା।
କ'ଣ?
ତୋର ତ ଜମା ଟମାଟର ଦରକାର ହଉନଥିବ।
କାହିଁ ଦରକାର ହବନି?
ଆରେ ସେଇ ଯୋଉ ରେବତୀ ଝିଅ ମିଲି।
ହଁ।
ତୁ ତ କହୁ ତା ଗାଲ ଗୁଡ଼ା ଟମାଟୋ ଭଳିଆ ହେଇଛି, ଆଉ ତାକୁ ତ ଧରି ଚାଟୁଥିବୁ ଆଉ।
ନାଇଁ ମ ଜେଜେ, ତମର ଯୋଉ କଥା, ତାକୁ ଧରିକି ଚାଟୁଥିବି, କିନ୍ତୁ ତା ଗାଲ ସିନା ହେଇଛି ଟମାଟୋ ଭଳିଆ, ଆଉ ତାକୁ ଚାଟି ହବ ନା ଚୋବେଇ ହବ ନା କ'ଣ ସିଏ ତରକାରୀ ପଡ଼ିପାରିବ? ଏ ଖାଲି ଯାହା ଉପରେ ଉପରେ ଦେଖିକି ଚାଟିକି କାମୁଡ଼ିକି ଟିକେ ଯାହା ଯେମିତି ମନ ବୁଝେଇବା କଥା। ଆଉ ଏପଟେ ତ ଟମାଟୋ ରେଟ୍ ଯାହା ବଜାର ଦର ହେଲାଣି, ତାକୁ ତ ଆଉ କିଣି ହଉନି। ଆଉ କ'ଣ କରିବୁ? ସବୁ ଲୋକ କହୁଛନ୍ତି ତା ଗାଲଟା ଟମାଟୋ ଭଳିଆ। ହେ ଟିକେ ମଝିରେ ମଝିରେ ଯାଇକି ଟିକେ।
ଆଉ ମତେ ଯଦି ସେମିତି ହୁଅନ୍ତା, ଜାଣିଲୁ, ମୋ ଜମା ଟମାଟୋ ଦରକାର ହୁଅନ୍ତାନି।
କାଇଁ?
ମୁଁ ତ ତାକୁ ଚାଟନ୍ତି, କାମୁଡ଼ନ୍ତି, ଆଉ ଏ ପୋଡ଼ା ଦଳା ତରକାରୀରୁ କ'ଣ ମିଳୁଛି?
ଆଉ ହେ ଜେଜେ, ସେ କାଳ ଥିଲା, ସେ ବେଳ ଥିଲା, ସେ ତମ ପରିକା ମୋ ପରିକା ତମର ଇଏ ଥିଲା। ସେ କାଳ ଗଲା, ବେଳ ଗଲା, ବାଳ ଫାଳ ସବୁ ପାଚିଗଲା। ଆଉ ସେ ଆଉ କୁଆଡ଼ୁ ଆସିବ ଯେ ତମେ ଯାଇକି ଇଏ କରିବ? ସେ କଥା ଛାଡ଼, ସେ ମୁଖ୍ୟ କଥା କ'ଣ ଜାଣିଛ ଯେ? ମାନେ ଗୋଟେ କଥା କହୁଛି, ବିଶ୍ୱାସ କରିବନି, ଏ ଟମାଟୋ ପାଇଁ ଗଣ୍ଡଗୋଳ କୋଉଠି କୋଉଠି ହେଉଛି ତାର କିଛି ଠିକ୍ ଠିକଣା ନାହିଁ। ଏଇ ଦେଖ, ତା ଉଦାହରଣ ହେଉଛି ଆମ ଘର। ଆମ ଘରେ କ'ଣ ହେଲା? ଏଇ ଦେଖୁନା, ତମର ଟମାଟୋ ଖାଇବାକୁ ତମ ଗଲୁ ଉଠିଲା, ତମେ ତମର ଗଲ ପଡ଼ିଶା ଘରୁ ଚେନେ ମାଗିକି ଆଣିଲ। କିନ୍ତୁ ବର୍ତ୍ତମାନ ଯେଉଁ ଟମାଟୋ ଦର ଯେଉଁ ହେଲେଣି, କେତେ 100 ଟପିଲେଣି। କାହା ପଡ଼ିଶା ଘରୁ ଗୋଟିଏ ଟମାଟୋ ବା ଦାମ ପଡ଼ୁଛି 5 ଟଙ୍କାରୁ 6 ଟଙ୍କା ପଡ଼ୁଛି। ତମେ ଯାଇ ପର ଘରେ ମାଗିକି ଆଣିବ, କିଏ ବା ଦଉଛି? ପଡ଼ିଶା ଘରେ ମାଗିଲେ କିଏ ଦଉଛି ନା ଏପଟେ 100 ଟଙ୍କା ପକେଟରୁ ଖର୍ଚ୍ଚ କରି କିଏ ଆଣୁଛି? ତମେ ବର୍ତ୍ତମାନ ଦେଖୁନା, ଯେଉଁ ଟିଭି ଖବରକାଗଜ ଯେଉଁ ମିଡ଼ିଆ ବାଲା ଅଛନ୍ତି, ଖାଲି ଘଣ୍ଟା ଘଣ୍ଟା ବ୍ରେକିଂ ନ୍ୟୁଜ୍, ଏବେ ବଢ଼ିଲା ଟମାଟୋ, 200 ରେଟ୍କୁ ପାସ୍ କଲା, ଟମାଟୋ କିଣିବାକୁ ବଜାରରେ ଗଣ୍ଡଗୋଳ ହେଲେ କେହି ଟମାଟୋ କିଣି ପାରୁନହାନ୍ତି। ଏମିତି କେତେ ନ୍ୟୁଜ୍ ହେଉଛି କହିଲ?
ହଁ ବା।
ଏଇ ଅନେଇଲ, ଯୋଉଠି ଟମାଟୋ ଚାଷ ହେଉଛି, ମୋ ଭଳିଆ ଷଣ୍ଢ ମାରିକା ଟୋକା ବାଡ଼ି ଫାଡ଼ି ଧରିକି ଟମାଟୋ କିଆରି ଜଗୁଛନ୍ତି। କାହିଁ କହିଲ? ରାତିରେ ଆସିକି କିଏ ଟମାଟୋ ଲୋଡ୍ କରିକି ନେଇଯିବ। ଖାଲି ଯାଇଲ ଘଣ୍ଟା ଘଣ୍ଟା ବ୍ରେକିଂ ନ୍ୟୁଜ୍ ଚାଲୁଛି। ଏଇ ଯୋଉ ଟମାଟୋ କିଆରି, ଯେଉଁମାନେ ଟମାଟୋ ଚାଷ କରୁଛନ୍ତି, କେତେ ଲୋକ ଯାଇକି ରାତିରେ ଠେଙ୍ଗା ବାଡ଼ି ଧରିକି ରାତିରେ ଏଠି ପଡ଼ିଆ ପକାଉଛନ୍ତି। କାହିଁ ପଚାରୁନା କିରେ, ରାତିରେ କିଏ ଲୋଡ୍ କରିକି ନେଇଯିବ? ଗୋଟିଏ ଟମାଟୋ ଜେଜେ, ଗୋଟିଏ ଟମାଟୋ ଯଦି ଟମାଟୋ କିଆରୁ ଚୋରି ହେଇଗଲା ନା, ତାହେଲେ ପୃଥିବୀ ଏପଟ ସେପଟ ହେଇଯିବ, ଚାଷୀ ଆତ୍ମହତ୍ୟା କରିଯିବ। କାହିଁକିନା ବର୍ତ୍ତମାନ ସମୟରେ ଗୋଟିଏ ଟମାଟୋର ଦାମ ହେଉଛି 20 ଟଙ୍କା। ହେଲେ ପଚାରୁନା ଜେଜେ।
କ'ଣ?
ମୋ ଭଳିଆ ଟୋକା ମାନେ କାହିଁକି ଟମାଟୋ ଦରକାର ପଡୁନି?
ବୁଝିଲି, କାହିଁକି ତମକୁ ସବୁ ଟମାଟୋ ଗାଲ ଥିବା ଟୋକି ମିଳିଯାଉଛି, ତାକୁ ତମ ଚାଟିଲ, କାମୁଡ଼ିଲ, ଖାଇଲ। ଆଉ ତମକୁ ଏ ତରକାରୀ କଷା ମସଲାରୁ କ'ଣ ଦରକାର?
ଏ ଜେଜେ, ମୁଖ୍ୟ କଥା ତ ତମେ ଭୁଲି ଯାଉଛ ଆଉ।
କ'ଣ?
ଖାଲି ଚାଟିଲେ କାମୁଡ଼ିଲେ ଖାଇଦେଲେ କ'ଣ ହେଇଗଲା?
ଆଉ?
ଯେତେ କଷ ପିଆଜ ରସୁଣ ଅଦା ପକେଇ ଯେତେ କଷ, ଟମାଟୋ ଚେନେ ଯଦି ନ ପଡ଼ିବ ସେ ତରକାରୀର ଟେଷ୍ଟ କିଛି ନାହିଁ। ତମେ ଟୋଟାଲି ବିଶ୍ୱାସ କରିବନି ଜେଜେ, ଗୋଟେ ଘଟଣା କ'ଣ ହେଇଛି ଶୁଣୁନା, ଟିକେ ପାଖକୁ ଆସୁନା। ଏତେ ଦୂରରେ କ'ଣ ତମେ କ'ଣ ଥରିଲଣି? ଫିଟ୍ସ ବାହାରିଛି, ବାରମ୍ବାର କହୁଛି ମେଡ଼ିସିନ ଖାଅ, ମେଡ଼ିସିନ କିଛି ଖାଉନା, ଫିଟ୍ସରେ ଖାଲି ଥରୁଛ। ଏମିତି କ'ଣ ଏଇଟା ହଲଉଛ?
ଟମାଟୋ ରେଟ୍ କମିଲେ ମୁଁ ଠିକ ହେଇଯିବ।
ଶୁଣ। ଶୁଣ, ଏଇ 2 ଦିନର କଥା କ'ଣ ହେଇଛି ଯେ ମୁଁ ଯାଇଛି ବଜାରକୁ ଯାଇଛି। ବଜାରକୁ ମୁଁ ଯାଇଛି, କ'ଣ ଟିକେ ହେଲା, ମୁଁ ଏଇ ଶଳା ମାର୍କେଟ କ'ଣ ଏତେ ଭିଡ଼? ହଁ, ଏ ହଉ ହଉ ପଶିଗଲି ମାର୍କେଟ ଭିତରେ। ଇଏ ମାର୍କେଟ ଭିତରେ ଜେଜେ ପଶିଲା ବେଳକୁ ଗୋଟିଏ ଟମାଟୋ, ମାନେ ଏଇ ଯେଉଁ ଫ୍ରେଶ ଟମାଟୋ ତୋଳିକି ଆଣିଛି, ଟୋଟାଲ ଚାରିପଟେ ଲୋକ ରୁଣ୍ଡ ହେଇକି ରହୁଛନ୍ତି। ହଁ, ରୁଣ୍ଡ ହେଇକି ରହୁଛନ୍ତି। ସିଏ କ'ଣ କରିଛି, ଯେଉଁ ପଚା ଟମାଟୋ, ଯେଉଁ ସବୁ ଗୋଟେ ଗୋଟେ ପଚା ଟମାଟୋ ଅଛି, ସେ ସାଇଡ଼କୁ ଗଳେଇ ଦେଇଛି। ତା ଭିତରୁ ଗୋଟେ ଲୋକ କ'ଣ କରିଛି, ସେ ସବୁ ଟମାଟୋ ଗୋଟେଇକି ତା ଗାମୁଛାରେ ଭିଡ଼ିଛି। ଭିଡ଼ିଆ ଭିତରେ କ'ଣ କରିଛି, ସେ ଯେଉଁ ବେପାରର ଗୋଟେ ପୁଅ ଦେଖିଦେଇଛି ଆଉ ହଁ ଦେଖିଦେଇକି ହେଇ ନେଇଗଲା ନେଇଗଲା ନେଇଗଲା। ସିଏ ଦୌଡ଼ୁଛି, ସିଏ ଦୌଡ଼ିକି ଜେଜେ କ'ଣ କରିଛି, ମୋ ପକେଟରେ ଗୋଟେ ଟମାଟୋ ଗଳେଇ ଦେଲା। ଆଉ ସେ ଶଳା ବେପାରୀ ପୁଅଟି ଭାବିଲା ମୁଁ ହିଁ ଚୋର।
ତୁ ତ ଆରେଷ୍ଟ ହେଇଯାଇଥାନ୍ତୁ।
ଏ ନା, ଆରେଷ୍ଟ କ'ଣ, ସିଏ ଅନ୍ଧାର ଭିତରେ ମୁଁ କ'ଣ କଲି ଜେଜେ ଜାଣିଛ? ଟମାଟୋ ସିଏ ଯେତେବେଳେ ଦେଖିଲି ଦୌଡ଼ିକି ଆଇଲା, ମୁଁ ଗୋଟେ ସ୍ତ୍ରୀ ଲୋକ ଇଏରେ ଖେଳ ଖତମ। ଆଉ ସିଏ ସ୍ତ୍ରୀ ଲୋକଟାକୁ ନା ଚେକ୍ କରିବ ନା ଧରିବ। ଚୋର ଗଲା, ତା ଟମାଟୋ ଚୋରି ହେଲା, ସେ ବେପାରୀ ବି କାନ୍ଦି କାନ୍ଦି ବସିଲା।
ବର୍ତ୍ତମାନ ଯୋଉ ଭଳିଆ ପରିସ୍ଥିତି ହେଲାଣି, ମଣିଷ ମର୍ଡର କଲେ ବି ଏତେ କେସ୍ ହବନି ଟମାଟୋ ଚୋରି କଲେ ଯେତେ।
ଜେଜେ, ମୁଁ ଗୋଟେ କଥା ବୁଝିପାରୁନି, ଇଏ ବାଇଗଣ, ପୋଟଳ, ଶାଗ, କେତେ ପନିପରିବା ଅଛି, ଇଏ ସବୁ ପନିପରିବା ଥାଉ ଥାଉ ଏ ଟମାଟୋ କାହିଁ ଟାର୍ଗେଟ କଲେ ମୁଁ କିଛି ବୁଝିପାରୁନି।
ମାନେ ଲାଗୁଛି ଟମାଟୋ ବଗିଚାରେ ବୋଧେ ନିଆଁ ଲାଗିଗଲା।
ନା, ଇଏ ମତେ କ'ଣ ଲାଗୁଛି କୁହନି?
କ'ଣ ଲାଗୁଛି?
ଇସ୍, ସେ ଟମାଟୋ ତ ତରକାରୀ ପଡୁଛି, ଟମାଟୋ ଆଉ କୋଉ କାମ ଲଗାଉଛନ୍ତି?
ଟମାଟୋ ଗୁଡ଼ାକ ମେଡ଼ିସିନ କରୁଛନ୍ତି।
ନା, ମେଡ଼ିସିନ ନୁହେଁ। ହେ, ସେ ଟମାଟୋଟା କ'ଣ କରୁଛନ୍ତି କେଜାଣି, ମୁଁ କିଛି ଜାଣିପାରୁନି।
ଟମାଟର ବୋଧେ ମଦ ତିଆରି ହଉଛି।
ନା, ତମର ଗୋଟେ କ'ଣ ଏକ୍ସପିରିଏନ୍ସ ଥିବ କହୁନା। ତମେ ଗୋଟେ ଏତେ ଦିନ ହେଲାଣି, ଗୋଟେ ବୁଢ଼ା ହେଲାଣି, ଆଉ କେତେ ଦିନ ପରେ ଗାତକୁ ଯିବ, କ'ଣ ଗୋଟେ କହୁନା, ଟମାଟୋ କ'ଣ କାମ ଲାଗୁଥିବ?
ଆମ ବେଳେ ଟମାଟୋ ଏତେ ପଚଳୁ ନଥିଲା।
ଆଉ?
ନା।
ଆଉ?
ଆମର ଆଳୁ ବାଇଗଣ।
ଆଳୁ ବାଇଗଣ। ଏ ଜେଜେ କ'ଣ ହେଇଛି ଜାଣିଛ ନା? ସବୁଠୁ ମୁଖ୍ୟ କଥା ହେଉଛି ହାଟକୁ ଯାଇଛନ୍ତି ଟମାଟୋ ଆଣିବାକୁ।
ବାପା, ରତ୍ନୀ, ହେ ବାପା, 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 ମୁଁ ଫେରି ଆସିଛି ବାପା।
ହଁ।
ତମ ଆଶୀର୍ବାଦ ଥିବାରୁ ମୁଁ ଆଜି ମରଣ ମୋର ବଞ୍ଚିକି ଫେରି ଆସିଛି।
ଯାକ ଯାକ, ମୋ ପୁଅ ଟମାଟୋ।
ଆପଣ ଜାଣିନାହାନ୍ତି ବାପା, ଆପଣ ମୋ କଥା ଟିକେ ଶୁଣିବାକୁ ଦଉନାହାନ୍ତି କାହିଁକି? ଆପଣଙ୍କ ମନ ପସନ୍ଦର ଟମାଟୋ ମୁଁ ନେଇ ଆସିଛି। ଆପଣ ଜାଣିନାହାନ୍ତି, ମୁଁ ଟମାଟୋ ନେଇକି ଆସିଲା ବେଳେ ସେ ରିଆ ଛକରେ 3 ଜଣ ଟୋକା ମତେ ଜଗିଥିଲେ।
ଯାକ ଯାକ, ମୋ ପୁଅ ଟମାଟୋ ଆଣି ହେଲା।
ରିଆ ଛକରେ।
କାହିଁକି?
ବାପୁନି, ବଳିଆ, ଉମା, 3 ଜଣ ମତେ ଆକ୍ରମଣ କରିବାକୁ ଚେଷ୍ଟା କଲେ, ବିଷ ମତେ ଘୋଷରା ଟଣା କଲେ, କିନ୍ତୁ ମୁଁ ଟମାଟୋକୁ ଛାଡ଼ି ନାହିଁ।
ତାପରେ କ'ଣ ହେଲା?
ମୁଁ କହିଲି ନା, ମୋ ବାପାଙ୍କ ପାଇଁ ମତେ ଟମାଟୋ ନେଇକି ଯିବାକୁ ପଡ଼ିବ। ମୋ ବାପା ଆଉ କେଇ ଦିନ ପରେ ମରିଯିବେ, ସେ ଟମାଟୋ ଟିକେ ଖାଇପାରିବେନି। ମୁଁ ବହୁତ ସଂଘର୍ଷ କରିକି ତମ ପାଇଁ ଟମାଟୋ ଆଣିଛି ବାପା। କେବଳ ତମ ଆଶୀର୍ବାଦ ଥିଲା ବୋଲି ମୁଁ ଆଜି ଫେରିଛି ବାପା। ଏଇ ନିଅ ବାପା ଟମାଟୋ।
ବାପା, ଏ ବାପା, ଶୁଣ, ୟା କ'ଣ ଗୋଟେ ଛୋଟିଆଟେ ପୁଳିଆଟେ ଜାକିକି ଆଣିଛ, କ'ଣ କେତେ ଆଣିଛ?
ସେ କଥା ତ ବୁଝିପାରିବନି।
ଆଁ?
ତୁ ବୁଝିପାରିବୁ।
ଆଜି ହାଟରେ ଟମାଟୋ ମାନଙ୍କୁ ଦେଖି ମତେ ଦୁଃଖ ଲାଗିବ କି ତା ଟମାଟୋ ମାନେ ମତେ ଦେଖି ଦୁଃଖ କଲେ।
କାହିଁକି?
କହିଲେ, ତମେ ନା ସେଇ ଲୋକ ଯିଏ ଆମକୁ କେଜି କେଜି କରି 3 କେଜି 4 କେଜି ନେଇଯାଉଥିଲ, ତମେ ଆଜି ଗୋଟେ ଟେକୁଛ। ତମର ଏ ଅବସ୍ଥା ଦେଖି ମତେ ଆମକୁ କଷ୍ଟ ଲାଗୁଛି। ଟମାଟୋ ଆମକୁ ମତେ ଦେଖିକି କାନ୍ଦିଲେ, ସିଏ ମତେ ଦେଖିକି କାନ୍ଦିଲେ, ମୁଁ ବି ଝୁଙ୍କେ କାନ୍ଦିଲି। କାନ୍ଦିଲା ପରେ ଲାଷ୍ଟ ଫାଇନାଲ କଲି, ଭାଇ 3ଟି ମୁଁ ନେବି। ତାମାନେ 250 ଟମାଟୋ ମୁଁ ଆଣିଛି ବହୁତ କଷ୍ଟରେ।
ବାପା,
କେଜି କେତେ ଥିଲା?
ଆଁ, ଟମାଟୋ 250 ଟଙ୍କା।
କେଜି କେତେ ଅଛି?
ବାପା, ଏ ତମେ ଏତେ ଶୁଣ୍ଠା ବୋଲି ମୁଁ ଜାଣିନଥିଲି। ମୁଁ ଏ ତିନିଟା ଟମାଟୋ ଆଣିଛ, କ'ଣ ହବ ତିନିଟା ଟମାଟୋ?
3ଟା ଟଙ୍କା ତ ବୋଉ ବାପଠୁ ଆଣିଲା ଭଳିଆ କଥାବାର୍ତ୍ତା କରୁଛୁ।
ଆଉ ତମେ ଚକୁଟି ଖାଇବନି କି?
ମୁଁ କେତେ ସଂଘର୍ଷ କରିକି ଆଣିଛି ସେ ଜାଣିଛୁ?
ହଁ, ତୁ ଚୁପ୍ କର। ତୁ କ'ଣ ଛୋଟ ପିଲା ବାପା ସାଙ୍ଗରେ କଥାବାର୍ତ୍ତା କରୁଛୁ?
ଆଉ ହଁ, ତମେ କଥାବାର୍ତ୍ତା କରିବ ଆଉ।
ବାପରେ, ଭଲ କରି ଯେତିକି ଆମ ସମ୍ବଳ ସେତିକି ଟମାଟୋ ଆଣିବୁ।
ଆଜ୍ଞା। ଆଜ୍ଞା।
ଯେତିକି ସମ୍ବଳ ପର ଘରେ ପଶିକି କାହିଁ ମାଗୁଛ ଟମାଟୋ? ଯେତିକି ସମ୍ବଳ ସେତିକି।
ଓହୋ,
ତିନିଟା ଟମାଟୋ କେତେ ଦିନ ଯିବ? ପର ଘରେ ପଶିକି ମାଗିବ ଟମାଟୋ।
ତୁ ଜାଣୁ, ତୁ ଜାଣୁ, ମୋ ବାପା ଟମାଟୋ ନ ଖାଇଲେ ମୋ ବାପାର ଝାଡ଼ା କ୍ଲିୟର ହଉନି, ଜାଣିଛୁ?
ହଁ, ଝାଡ଼ା କ୍ଲିୟର ହଉନି? ଶୁଣ୍ଠି ଖାଉନା, ଗୋଲମରିଚ ପିଉନା।
କ'ଣ ବୁଝୁ, କ'ଣ ଜାଣିଛୁ?
ହଁ, ମଟନ କାହିଁ ଖାଉଛନ୍ତି? ରାତିରେ ବାରମ୍ବାର ରୁଟି ଦିପଟ କ୍ଷୀର ଟିକେ ଖାଇ ଖାଅ।
ବାପା, ତମେ ବ୍ୟସ୍ତ ହୁଅନି, ମୁଁ ତମ ପାଇଁ ଯେମିତି ହଉ ସଂଘର୍ଷ କରି ଟମାଟୋ ଆଣିଛି। ଏଇ 3ଟା ଟମାଟୋ ଆମେ ବର୍ତ୍ତମାନ 3 ମାସ କେମିତି କଣ୍ଟିନ୍ୟୁ କରିବା ସେ ବ୍ୟବସ୍ଥା କରିବା।
6 ମାସ କର।
ବାପା, ତମେ ମନ ଦୁଃଖ କରିବନି, 3 ମାସ ଆମେ ଖାଇବାକୁ।
ହଁ।
ଖାଇବା ତାକୁ ପରେ 6 ମାସ ନଗେଇବା, 6 ମାସକୁ ନଗେଇ ତାକୁ ରଖିବା
ହଁ, ସେତିକି ଭରସା ମୋର ତମ ଉପରେ ଅଛି, ତମେ 6 ମାସ ପର୍ଯ୍ୟନ୍ତ ଖାଇପାରିବ।
ଖାଇବା ଆମେ।
ହଁ ହଁ,
ଆ ବାବା, ମୁଁ ଯାଉଛି, ବ୍ୟାଗଟା ନେଇଯାଉଛି, ରଖିଦେବା ଲୁଚେଇକି।
ବେଗ୍ ନୁହଁ, ଆମେ ବର୍ତ୍ତମାନ ବାପାକୁ କୋଉଠି ରଖିବା?
ଆଉ
ତାକୁ ତୁ ଜାଣିଛ, ମୋ ବଡ଼ ବାକ୍ସ ଭଳିଆ ବ୍ୟାଗଟା ଅଛି, ତାକୁ ନେଇ ତାକୁ ଆଣ।
ହେ, ଏତେ ବଡ଼ ବ୍ୟାଗ ଆଣିବି? ବଡ଼ ବ୍ୟାଗ।
ଯେଠି କହୁ ସେଠି କର।
ଆଉ ବୁଢ଼ୀ ଫଟୋ ଅଛି ଯେ ଡରେଇବ ଫେରେ ଗଲା।
ଚୁପ୍।
ବାପା, ବାପା, ତମେ ବାପା ପ୍ରକୃତରେ
ମୁଁ ଆଜି କନଫର୍ମ ହେଲି ତୁ ମୋ ପୁଅ।
ଆଜି କନଫର୍ମ ହେଲ?
ହଁ, ନହେଲେ
ତାମାନେ ୟା ପୂର୍ବରୁ ମୋ ବାହାକୁ ସନ୍ଦେହ କରୁଥିଲ?
ନା, ମୁଁ ସେଆଡ଼େ ଯାଇନି।
ଜେଜ,
ହଁ, ଆଣ ଆଣ ଆଣ, ଦେ ଦେ ମୋ
କେଇଟା ଲକ ପକେଇ ରଖିଛ? ହଁ, ସୁନା ରୂପା ରଖୁଛ, ଛଅଟା ଲକ।
ତୁ ସେ ଜାଣିପାରୁନୁ ପାଠଟା ରଖ। ଦେ, ଆଣ ଆଣ।
ବୁଢ଼ା କ'ଣ?
ବାପାଙ୍କୁ ଦେ, ବାପା କରିବେ, ତୁ ବାପାଙ୍କୁ ଦେ।
ତୁ ଜାଣିଛୁ ତା ପାଠ ଛାଡ଼।
ଆଉ ଖୋଲିଲା। ଆଉ ବାପା ଯାଇକି ଆଣିଲାନି, ମତେ କାହିଁ ପଠଉଥିଲା?
ବାପା ତଳେ ରଖିଦିଅ, ବାପା, ବାପା ତଳେ ରଖିଦିଅ ବାପା।
ଜେଜେ ଯାଇକି ଆଣିଲାନି।
ହଁ, ଛୋଟ ପିଲା କ'ଣ ଜାଣିଛି?
ବୁଢ଼ୀ ଫଟୋ ଅଛି ସେଥିରେ ଫେରେ।
ଆଣ ତାକୁ ଏଇଠି ରଖ।
ବାପା, ବାପା, ବାପା,
ହଁ,
ତା ତଳେ ଟିକେ ପାଳ ଦେଇଦିଅ।
ତମ ପାଇଁ ମୁଁ ଭାବୁଥିଲି ଏ ପାଳକରେ ଆଣ, ପାଳକରେ ଆଣ, ଦେଇକି ରଖିବା।
ହେଟା ମିଳିବନି, ମୁଁ ଯିବିନି, ମୁଁ ଏଟା ଯିବିନି, ତମେ ଯାଅ ଆଣ।
ତୁ ତା ରଖ, ମୁଁ ତାକୁ ଆଇସ୍ ଦି ଖଣ୍ଡ ଆଣିଦେବି ତା ସାଇଡ଼ରେ ରଖ। ବାବଦରେ ଖବରଦାର, ତୋ ବୋଉ ଯେମିତି ନ ଜାଣେ। ତୋ ବୋଉ ଜାଣିଲେ ତାକୁ ନାରଖାର କରିଦବ।
ନା ନା, ଠିକ କଥା, ଠିକ କଥା, ଠିକ କଥା। ଦେଖ ଧନ, ତୁ ତ ବୋଉ ଆଗରେ କହିବୁନି, ଦରକାର ପଡ଼ିଲେ ତୋ ବୋଉ ମର୍ଡର କରିଦେବ ଏଇ ଟମାଟୋ ପାଇଁ।
କହିବିନି।
ଇଏ କଥା 100 ଟଙ୍କା କ'ଣ 200 ଟଙ୍କା ତୋତେ ଦେବି, ଚିନ୍ତା କରନା।
ଟଙ୍କା ଦବ ନା
କଣ ଚାଲିଛି ତମ ମାନଙ୍କ ଭିତରେ? ସବୁ ପ୍ଲାନ୍ ମୁଁ ଧରି ସାରିଛି।
ବାପା? ବୋଉ
ମତେ ଲୁଚେଇକିରି ଏମିତି କରିବାର ମାନେ କଣ ଅଛି? ଥୋଇ ଦିଅନ୍ତୁ ସେ ବେଗ୍। ସେ ବେଗ୍ ଭିତରେ କଣ ଅଛି ସେ ଘଟଣା ମୁଁ ସବୁ ଜାଣି ସାରିଛି।
ହଁ, ବ୍ୟାଗ ଭିତରେ କିଛି ନାହିଁ।
ସେ ବେଗ୍ ଭିତରେ କିଛି ନାହିଁ, ସେ ବେଗ୍ ଭିତରେ ଟମାଟୋ ଅଛି।
ଦେଖ ରତନୀ, ଦେଖ ମୁଁ
କିଛି ଦେଖାଅନି ମତେ।
ଦେଖ ଦେଖ।
ଏ ବୋଉ, ବୁଝିଲ ନା ବୋଉ ଲୋ?
ଦେଖ, ଆରେ।
ଶୁଣ।
ବୋଉ, ମୋ କଥା।
ଆକୁ କେହି ଛୁଇଁବାକୁ ଚେଷ୍ଟା କର, ନହେଲେ ବମ୍ ପକେଇ ଉଡେଇ ଦେବି। ମୋ ସ୍ୱାମୀ ଏବେ ଟମାଟୋ ଆଣିଛନ୍ତି ମାନେ ଏଇଟା କେବଳ ମୋର ହକ।
ଏ ବୋଉ, ଶୁଣୁଛୁ ନା ଲୋ, କଣ ହେଇଛି?
କଣ ହେଇଛି?
ସେ ଟମାଟୋ ଆଣିଲେ ବାପା, ହେଲା, ମୁଁ କହିଲି ଟମାଟୋ ଆଣିଛ, ବୋଉକୁ ଦିଅ, ବୋଉ ରୋଷେଇ କରିବ। ଇଏ ମତେ କହିଲେ ଆଉ ତୋ ବୋଉ କହିବୁନି, ଆଉ ଏ ଜେଜ କହିଲେ ତୋ ବୋଉ କହିବୁନି। ବାପା କହିଲା ମତେ 200 ଟଙ୍କା ଦବ, ଆଉ ମୁଁ କହିଥାନ୍ତି, ସେ ମନା କଲେ କହିବୁନି ବୋଲି। ଆଉ ସବୁ ନାଟକ ବର୍ତ୍ତମାନ ହଉଛି ଏଇ ବୁଢ଼ା କହିଲା ମୁଁ ଟମାଟୋ ଖାଇବି।
ହେଇଟି ଅନେଇଲ, ତମେ ଏଇ ଶିକ୍ଷା ପୁଅକୁ ଦେଇଛ?
ଏ ବୋଉ ଶୁଣିଲ, ପୁଣି କଣ କହୁଛନ୍ତି ନା, ତିନିଟା ଟମାଟୋ ଆଣିଛନ୍ତି, 250 ଟମାଟୋ, କହୁଛନ୍ତି 6 ମାସ ଚଳିବ। ଏଟା କୋଉ ଭଳିଆ ଲୋକ କହିଲୁ?
କଣ ଚାଲିଛି?
କିଛି ଚାଲିନି।
କିଛି ଚାଲିନି ମାନେ?
ନା, ଏଠି କିଛି ଚାଲିନି।
ଅନେଇଲ, ତମେ ଯେମିତି ତମ ପୁଅ ସେମିତି ଶିଖାଇକିରି ପୁଅଟାକୁ ନଷ୍ଟ କରିସାଇଲାଣି।
ଦେଖ ଦେଖ।
ତମେ ସାମାନ୍ୟ ଟମାଟୋ ପାଇଁ ମୋ ବାପାକୁ ଧକ୍କା ମାରୁଛ?
ସାମାନ୍ୟ ଟମାଟୋ ପାଇଁ ମୁଁ ପାହାଡ ଓଲଟେଇ ଦେଇପାରେ, ମୁଁ ସେଇ
ଜେଜ ବୁଢା ଲୋକ, ମୋ ପାଖକୁ ଯାଇଥିବ, ଠିଆ ହୁଅନ୍ତୁ, ପଡ଼ି ପଡ଼ା ଯିବେ, ତମେ ଝଗଡ଼ା ଲାଗୁଛ।
ହଁ, ସେପଟେ ଠିଆ ହେଲେ ଭଲ ହବ।
ରୁହ, ଠେଲା ଠେଲି କର।
ମୋ ସ୍ୱାମୀ ପାଖରେ ମୁଁ ତମକୁ ପଚାରୁଛି, କାହିଁକି ତମେ ଏମିତି କାମ କରୁଥିଲ? ଲୁଚି ଛପି କାହିଁକି କଥା ହେଲ? କାହିଁକି ଟମାଟୋ ଆଣିକି ମତେ ଜଣେଇଲନି?
ଦେଖ, ସେ ଟମାଟୋ ତମର କେବଳ-
କଣ ପାଇଁ? ସେଇ ଟମାଟୋ ପାଇଁ ମୁଁ ତମକୁ ଝାଡୁରେ ପିଟି ଦେଲି। ସେଇ ଟମାଟୋ ପାଇଁ ସେ ମାଇକିନା ସାଙ୍ଗରେ ମୁଁ ଝଗଡ଼ା କରିଦେଲି। ସେ ଟମାଟୋରେ ମୋର ବି ଅଧିକାର ଅଛି।
ସେ ଟମାଟୋ, ଟମାଟୋ, ଟମାଟୋ କୁଆଡ଼େ ଗଲା?
ଟମାଟୋ, ଟମାଟୋ କୁଆଡ଼େ ଗଲା?
ଟମାଟୋ ନେଇଗଲା।
ଆଉ ବାଳ ଅଛି ଖାଇବ? ଟମାଟୋ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛି।
ରତନୀ, ଟମାଟୋ। ଏ ବାପା ଟିକେ ଧରିକି କାନ୍ଦିବାକୁ ମତେ ସୁଯୋଗ ଦିଅ।
ମତେ ଧର, ମୋର ବାପାଙ୍କୁ ଧରନି। ଟମାଟୋ, ଟମାଟୋ।
ହେ ଟମାଟୋ, ତମେ ଗଲା ପରେ ପରେ ଏଠି ମୁଁ ହଉଛି ଘାଣ୍ଟି, ଏଠି ମୁଁ ହଉଛି ଘାଣ୍ଟି, ଝାଡୁରେ ପିଟୁଛି ଘରଣୀ ମୋର, ପଡ଼ିଶା ଧରୁଛି ତଣ୍ଟି, ପଡ଼ିଶା ଧରୁଛି ତଣ୍ଟି। ହେ ଟମାଟୋ, ତମେ ଗଲା ପରେ ପରେ ଏଠି ମୁଁ ହଉଛି ଘାଣ୍ଟି, ଏଠି ମୁଁ